ବିଧାନସଭା ଗୃହ କାର୍ଯ୍ୟ ବର୍ତ୍ତମାନ କିଭଳି ଚାଲିଛି ସେ ବାବଦରେ ମଧ୍ୟ ଅପଡେଟ୍ ନେବା। ବିଧାନସଭା ପରିସରରୁ ଆମ ସହିତ ଯୋଡ଼ୁଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଯେ ଦେଖିବା ଦୀର୍ଘ ଦିନ ଧରି ଯେଭଳି ଭାବରେ ଅଚଳାବସ୍ଥା ଚାଲିଥିଲା, ବିଧାନସଭା ଗୃହ କାର୍ଯ୍ୟ କଥା କହିବା, ଆଜି ସ୍ୱାଭାବିକ ଭାବରେ ଚାଲିଥିଲା। ବର୍ତ୍ତମାନ ଗୃହ କାର୍ଯ୍ୟ କିଭଳି ଚାଲିଛି ଜାଣିବାକୁ ଚାହିଁବି, ଅପଡେଟ୍ କ'ଣ?
ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଚଳିବ ନାହିଁ, ପ୍ରଧାନମନ୍ତ୍ରୀ ଦୁର୍ନୀତି ଚଳିବ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଚଳିବ ନାହିଁ। ଆରେ ଦୁର୍ନୀତିଖୋର ଅଫିସର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ଜବାବ ଦିଅ।
ବିଧାନସଭାରେ ବିଜେପିର ହଙ୍ଗାମା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ପ୍ରସଙ୍ଗରେ କହିବାର ସୁଯୋଗ ଦେଇନଥିବାରୁ ହୋହାଲ୍ଲା। ଶୂନ୍ୟକାଳରେ ଉଠିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ପ୍ରସଙ୍ଗ। ବାରମ୍ବାର ଅଭିଯୋଗ ହେବା ପରେ ଓଡ଼ିଶାରେ କେନ୍ଦ୍ର ଟିମ୍ ତଦନ୍ତ କରିଥିଲା। ତେବେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏହି ପ୍ରସଙ୍ଗ ଉଠାଇଥିଲେ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ହରିହର, ଜାଣିବାକୁ ଚାହିଁବି, ବିଜେପି ବର୍ତ୍ତମାନ ବିଧାନସଭା ପରିସରରେ ବା ବିଧାନସଭା ବାହାରେ ବର୍ତ୍ତମାନ ଯେଉଁ ଆନ୍ଦୋଳନ କରୁଛି, ଏ ବାବଦରେ କ'ଣ ସୂଚନା ଦେବେ?
ନିଶ୍ଚିତ ଦେଖନ୍ତୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇଛି ଏବଂ ଏହି ପ୍ରସଙ୍ଗ ଆଜି ବିଧାନସଭାରେ ବିଜେପି ପକ୍ଷରୁ ଉଠାଯାଇଥିଲା ଜିରୋ ଆୱାରରେ, କିନ୍ତୁ ବାଚସ୍ପତି ତାଙ୍କୁ କହିବାକୁ ସୁଯୋଗ ଦେଇନଥିବାରୁ ସେମାନେ ବିଧାନସଭାରେ ହଙ୍ଗାମା କରିଥିଲେ ଏବଂ ବିଧାନସଭାରେ ପ୍ରଥମେ ହଟ୍ଟଗୋଳ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ କକ୍ଷତ୍ୟାଗ ମଧ୍ୟ କରିଥିଲେ ଏବଂ ବିରୋଧୀ ଦଳ ଭାବେ ତାଙ୍କୁ ମଧ୍ୟ ସମ୍ମାନ ମିଳୁନାହିଁ ବିଧାନସଭାରେ, ଏକଥା ମଧ୍ୟ କହିଛନ୍ତି। ତ ବର୍ତ୍ତମାନ ସେମାନେ ବିଧାନସଭାରୁ ବାହାରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛନ୍ତି ବିଜେପିର ସଦସ୍ୟମାନେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ବିଧାନସଭାରେ ବର୍ତ୍ତମାନ ଆପଣ ଦେଖିଥିବେ ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛନ୍ତି ଏବଂ ଧାରଣା ଦେଇକି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି ଏବଂ ସେ ଦୁର୍ନୀତି ପ୍ରସଙ୍ଗ ଉଠାଇଛନ୍ତି। ମୁଖ୍ୟତଃ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇଥିଲା, କେନ୍ଦ୍ରର ଏକ ଟିମ୍ ଆସିକି ଇନକ୍ୱାରି କରିଥିଲେ, ତଦନ୍ତ କରିଥିଲେ ଏବଂ ସେଥିରେ 1000 କୋଟି ଟଙ୍କାର ଦୁର୍ନୀତି ହେଇଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଏବଂ ସେ ଯେଉଁ 1000 କୋଟି ଟଙ୍କାର ଦୁର୍ନୀତି ଯେଉଁ ଅଭିଯୋଗ ହେଇଛି ବୋଲି ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ ପ୍ରେସ୍ କନଫରେନ୍ସ ମାଧ୍ୟମରେ, ଆଜି ସେ କଥା ମଧ୍ୟ ସେମାନେ ବିଧାନସଭାରେ ଉଠାଇଛନ୍ତି। ତ ନିଶ୍ଚିତ ଭାବରେ ଏକଥା କୁହାଯିବ ଯେ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଭାବରେ ଅନିୟମିତତା ହେଇଥିଲା, ସେହି ପ୍ରସଙ୍ଗ ହିଁ ବିଧାନସଭାରେ ଉଠେଇକି ଆଜି ରାଜ୍ୟ ସରକାରକୁ ଘେରିବା ପାଇଁ ଚାହିଁଥିଲେ ଏବଂ ସେଥିପାଇଁ ଆଜି ବିଧାନସଭାରେ ଉଠାଇଥିଲେ। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଥିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଦୁର୍ନୀତିକୁ ନେଇକି କିଭଳି ଭାବରେ ହାତରେ ପୋଷ୍ଟର ବ୍ୟାନର ଧରିକି ସେମାନେ ଏଠି ବର୍ତ୍ତମାନ ବସିଛନ୍ତି, ଧାରଣାରେ ବସିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ବାଚସ୍ପତିଙ୍କୁ ମଧ୍ୟ ସେମାନେ ଟାର୍ଗେଟ କରିଛନ୍ତି ଯେ ବାଚସ୍ପତି କିଭଳି ଭାବରେ ତାଙ୍କୁ କହିବାକୁ ସୁଯୋଗ ଦେଲେ ନାହିଁ, ସେ କଥା ମଧ୍ୟ ସେମାନେ ଉଠାଇଛନ୍ତି। ମୋହନ ମାଝୀ ଯେ ମୁଖ୍ୟ ସଚେତକ ଅଛନ୍ତି ବିରୋଧୀ ଦଳର, ସେ ବର୍ତ୍ତମାନ ତାଙ୍କ ଷ୍ଟେଟମେଣ୍ଟ ଦେଉଛନ୍ତି। ଆମେ ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେବା।
କୁହାହେଇଛି ଏ କଥାକୁ ଯେତେବେଳେ ବିଧାନସଭାରେ ବିରୋଧୀ ଦଳ ତରଫରୁ ମୁଁ ହ୍ୱିପ୍ ହିସାବରେ ଉପସ୍ଥାପନା କଲି, ମୋତେ 3 ମିନିଟ୍ ମୁଁ କହିଛି, ମୋତେ କୁହେଇଦେଲେ ନାହିଁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ ଏବଂ ସେଥିପାଇଁ ଆମେ ପ୍ରତିବାଦ କଲୁ। ତାପରେ ବି ଆମକୁ କୁହେଇଦେଲେ ନାହିଁ। ଆମେ ସ୍ଲୋଗାନ ଦେଲୁ ଆମକୁ କହିବା ପାଇଁ ସୁଯୋଗ ଦିଆଯାଉ ବୋଲି, କିନ୍ତୁ କହିବା ପାଇଁ ଦେଲେ ନାହିଁ। ଏଣୁ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଭଳି ଏକ କାଳଙ୍କାରୀ ଦୁର୍ନୀତି, ତା ଉପରେ ସରକାର କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଲେ ନାହିଁ, ତାଙ୍କୁ ପନିଶମେଣ୍ଟ ଦେଲେ ନାହିଁ। ଆମେ ଯେତେବେଳେ ଦାବି କଲୁ, ଆମ ଦାବିକୁ ଆଗ୍ରହ କଲେ, ଆମକୁ କହିବା ପାଇଁ କୁହାଇ ଦେଲେ ନାହିଁ। ସେଥିପାଇଁ ଆମେ ଆଜି ବିରୋଧ କରିକି କକ୍ଷତ୍ୟାଗ କରିଛୁ।
ମୋହନ ମାଝୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଆମେ ନାଉରୀ ନାୟକଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେ କିଭଳି ଭାବରେ ଆପଣ ଆଜି କାହିଁକି ଏଭଳିଆ ବିକ୍ଷୋଭ ପ୍ରଦର୍ଶନ କଲେ ବିଧାନସଭା ଭିତରେ ଏବଂ ତାପରେ ଆପଣ ଆସିକି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି।
ପ୍ରଥମ କଥା ତ ବାଚସ୍ପତି ତାଙ୍କର ଯେଉଁ ଭୂମିକା ଅତ୍ୟନ୍ତ ମାନେ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ମୋଟେ ରହୁନାହିଁ, ଯେଉଁଟା ତାଙ୍କ ଆମର ଅଧିକାରକୁ ହନନ କରୁଛନ୍ତି। ଆଜି ଜିରୋ ଆୱାରରେ ଯେଉଁଟାକି ଆମର ବିରୋଧୀ ଦଳ ନେତା ନାହାନ୍ତି, ମାନେ ଆମର ମୁଖ୍ୟ ସଚେତକ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାରେ ବହୁତ ମହାଦୁର୍ନୀତି ହେଇଛି, ହଜାରେ କୋଟି ଟଙ୍କାର ଦୁର୍ନୀତି ହେଇଛି ଏବଂ ଏ ଦୁର୍ନୀତି କେନ୍ଦ୍ର ସରକାର ତଦନ୍ତ କଲା ପରେ କେନ୍ଦ୍ର ସରକାରର ଅଫିସରମାନେ ଆସି 5ଟି ଜିଲ୍ଲାର 9ଟି ବ୍ଲକରେ ତଦନ୍ତ କରି ଯେତେବେଳେ ଜାଣିଲେ 98,000 ଲୋକଙ୍କ ଘର ଅନିୟମତା ହେଇଛି ଏବଂ ତାପରେ ଚିଠି ଲେଖିଲେ ଯେ ତୁରନ୍ତ ଏ ଯେଉଁ ଅନିୟମତା ହେଇଛି, ଯେଉଁ ଅଫିସରମାନେ ଅନିୟମତା କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କ ନାଁରେ ଥାନାରେ ଏତଲା ଦିଆଯାଉ ଏବଂ ତାକୁ ସୋସିଆଲ ମିଡ଼ିଆରେ ଏବଂ ମିଡ଼ିଆରେ ପ୍ରକାଶିତ କରାଯାଉ।
ଏଭଳି ଚିଠି ଦେଲା ପରେ ଆଜି ଓଡ଼ିଶା ସରକାର ଚୁପ୍ ବସିଛନ୍ତି। ଏ କଥାକୁ ଯେତେବେଳେ ଆଜି ମାନ୍ୟବର ଆମର ମୁଖ୍ୟ ସଚେତକ ଆଲୋଚନାକୁ ଆଣୁଛନ୍ତି, ସେତେବେଳେ ବାଚସ୍ପତି ତାଙ୍କୁ ବନ୍ଦ କରିଦେଇକିରି ଆଲୋଚନା ବନ୍ଦ କର, ତ ସମୟ ନାହିଁ କହିକିରି ଏଡ଼େଇ ଦେଉଛନ୍ତି। ତେଣୁ ଆମେ ତାର ପ୍ରତିବାଦ କରୁଛୁ।
ଦେଖୁଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ମୁଖ୍ୟ ସଚେତକ ଯିଏ ଅଛନ୍ତି ବିରୋଧୀ ଦଳ ମୋହନ ମାଝୀ ଏବଂ ବିଧାୟକ ନାଉରୀ ନାୟକ। ତାଙ୍କ କହିବା କଥା ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛି ଏବଂ ଏ ପ୍ରସଙ୍ଗ ଯେତେବେଳେ ଆଜି ବିଧାନସଭାରେ ଉଠାଗଲା ଜିରୋ ଆୱାରରେ, ସେତେବେଳେ ତାଙ୍କୁ କହିବାକୁ ସୁଯୋଗ ଦିଆଗଲା ନାହିଁ। ବିରୋଧୀ ଦଳ ଭାବରେ ତାଙ୍କୁ ତାଙ୍କର ସମ୍ମାନକୁ ହାନି କରାଯାଉଛି ଏବଂ ବିରୋଧୀ ଦଳର ସେମାନେ ଯେଉଁ ମାନ୍ୟତା ପାଇଛନ୍ତି ତାଙ୍କର ମର୍ଯ୍ୟାଦା ମଧ୍ୟ ରହୁନାହିଁ, କାରଣ ବାଚସ୍ପତି ତାଙ୍କୁ ସୁଯୋଗ ଦେଉନାହାନ୍ତି। କାରଣ ବାଚସ୍ପତି ସୁଯୋଗ ଦେଲେ ସେମାନେ କହିପାରିବେ। ମାତ୍ର 3 ମିନିଟ୍ରୁ 4 ମିନିଟ୍ ତାଙ୍କୁ ସୁଯୋଗ ଦିଆଗଲା କହିବା ପାଇଁ, ଯେଉଁଥିପାଇଁ ସେମାନେ ପ୍ରତିବାଦ କଲେ ଏବଂ ବାଚସ୍ପତି ଯେଭଳି ଏଭଳି ଆଭିମୁଖ୍ୟ ଯେଉଁ ଗ୍ରହଣ କରୁଛନ୍ତି ତାକୁ ମଧ୍ୟ ସେମାନେ ନିନ୍ଦା କରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଦୁର୍ନୀତି ହେଇଛି ସେ ପ୍ରସଙ୍ଗର ଯେହେତୁ ତାଙ୍କୁ ସୁଯୋଗ ଦିଆଗଲା ନାହିଁ, ସେଥିପାଇଁ ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ଧାରଣା ଦେଉଛନ୍ତି।
ଓକେ, ତ ଗାନ୍ଧୀ ମୂର୍ତ୍ତି ତଳେ ବର୍ତ୍ତମାନ ବିଜେପି ପ୍ରତିବାଦ କରୁଛି ଯେ ଗୃହରେ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ପ୍ରସଙ୍ଗ ବିଜେପି ଉଠାଇଥିଲା, କିନ୍ତୁ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ, ସେଥିପାଇଁ ଏଭଳି ପ୍ରତିବାଦ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ହରିହର।